ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପରିସରରେ ଶହୀଦ ମଙ୍ଗଳ ପାଣ୍ଡେଙ୍କ ସ୍ମୃତି ଅବସରରେ 75ତମ ବନ ମହୋତ୍ସବ ପାଳନ କରିବା ସହିତ କଦମ୍ବ, ନଡ଼ିଆ, ନିମ୍ବ ଇତ୍ୟାଦି ବୃକ୍ଷ ଅତିଥିଙ୍କ ଦ୍ୱାରା ରୋପଣ କରାଯାଇଛି। ମୁଖ୍ୟ ଅତିଥି ରୂପେ ଆରକ୍ଷୀ ଅଧୀକ୍ଷକ ତପନ ନାରାୟଣ ରଥ ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମୀ ମଙ୍ଗଳ ପାଣ୍ଡେଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ଥାନା ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡି ଆୟୋଜନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ଯୁବ ରେଡ୍କ୍ରସର ଆବାହକ ତଥା ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ଯୋଗଦାନ କରି ମା ପାଇଁ ଗଛଟିଏ ଲଗାଇବା ପାଇଁ ଉପସ୍ଥିତ ଅତିଥିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରବୀନ୍ଦ୍ରନାଥ ମହାରଣା ଓ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଜିର ପରିବେଶରେ ଗଛର ଯତ୍ନ ନେବା ଅତି ଆବଶ୍ୟକ ହୋଇପଡ଼ିଛି, ଏନେଇ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଜିତ କୁମାର ବିଶ୍ୱାସ, ରାମନାଥ ମୁଦୁଲି, ଦ୍ରୋଣାଚାର୍ଯ୍ୟ ସୁନାନୀ, ବିଜୟ ମାଝୀ ଓ ରାମ ନାୟକ ଉପସ୍ଥିତ ରହି ଉତ୍ସାହିତ କରିବା ସହିତ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇଥିଲେ। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।